ବିଞ୍ଝାରପୁରରେ ମଦ ଦୋକାନକୁ ବିରୋଧ କରି ଦୈନିକ ନୂଆ ନୂଆ ଅଭିଯୋଗ ପ୍ରଶାସନ ପାଖରେ ପହଞ୍ଚୁଛି। ହେଲେ ଅବକାରୀ ବିଭାଗ ଲୋକଙ୍କ ଅଭିଯୋଗକୁ ଗୁରୁତ୍ୱ ନ ଦେଇ ମଦ ଦୋକାନ ଖୋଲିବାକୁ ଅନୁମତି ପ୍ରଦାନ କରିଦେଇଥିବାର ଅଭିଯୋଗ ହୋଇଛି, ଯାହାକି ସ୍ଥାନୀୟ ଅଞ୍ଚଳବାସୀ ଅସନ୍ତୋଷ ପ୍ରକାଶ କରିବା ସହ ଜିଲ୍ଲାପାଳ ଏହି ଘଟଣାର ତଦନ୍ତ କରିବାକୁ ଦାବି କରିଛନ୍ତି। ସୂଚନା ଅନୁସାରେ ବିଞ୍ଝାରପୁର ବ୍ଲକ ଘଣ୍ଟିଆଳି ପଞ୍ଚାୟତର ଅରେଇ ମଇନ୍ଦା ରୋଡକଡ଼ ବଡ଼ପାଳ ମୌଜାରେ ଏକ ପ୍ରସ୍ତାବିତ ଠିପିଖୋଲା ମଦ ଦୋକାନ କରିବାକୁ ଯୋଜନା ହୋଇଥିଲା। ତେବେ ଏହାକୁ ବିରୋଧ କରି ଶତାଧିକ ଅଞ୍ଚଳବାସୀଙ୍କ ସହ ଦୁଇ ଦୁଇଟି ପଞ୍ଚାୟତର ସରପଞ୍ଚ ମଧ୍ୟ ଜିଲ୍ଲାପାଳଙ୍କୁ ମଦ ଦୋକାନ ବିରୋଧରେ ଅଭିଯୋଗ କରିଥିଲେ, ଯାହାକି ଉକ୍ତ ସ୍ଥାନ ମଦ ଦୋକାନ ପାଇଁ ଅନୁକୂଳ ନଥିବା ବେଳେ ନିକଟରେ ସ୍କୁଲ, କଲେଜ, ମନ୍ଦିର ରହିଥିବାରୁ ଅଞ୍ଚଳର ପରିବେଶ ଖରାପ ହେବ ବୋଲି ଅଭିଯୋଗ ହୋଇଥିଲା। ହେଲେ ଏହି ଅଭିଯୋଗକୁ ଜିଲ୍ଲା ପ୍ରଶାସନ ଗୁରୁତ୍ୱ ଦେଇନଥିଲା ବେଳେ ଅବକାରୀ ବିଭାଗ ଓ ମଦ ବ୍ୟବସାୟୀଙ୍କ ସଲାସୁତୁରାରେ ଏହି ଦୋକାନ ଖୋଲିବାକୁ ପ୍ରକ୍ରିୟା ଜାରି ରହିଛି। ଏପରିକି ଅବକାରୀ ଇନ୍ସପେକ୍ଟର ଏହି ଦୋକାନ ଖୋଲିବାକୁ ସବୁଜ ସଂକେତ ମଧ୍ୟ ଦେଇଥିବା କୁହାଯାଉଛି, ଯାହାକି ଅବକାରୀ ବିଭାଗ କେବଳ ମଦ ବ୍ୟବସାୟୀଙ୍କ କଥାରେ ପଡ଼ି ସଠିକ୍ ତଦନ୍ତ ନକରି ମଦ ଦୋକାନ ଖୋଲିବାକୁ କୌଣସି ସମସ୍ୟା ନଥିବା ରିପୋର୍ଟ ପ୍ରସ୍ତୁତ କରି ବିଭାଗକୁ ପ୍ରଦାନ କରିଛନ୍ତି। ତେଣୁ ଏଠାରେ ମଦ ଦୋକାନ ଖୋଲିଲେ ଦୁଇଟି ପଞ୍ଚାୟତ ସମେତ ହଜାର ହଜାର ଲୋକ ଦୈନିକ ପ୍ରଭାବିତ ହେବେ, ଯାହାକୁ କି ବିରୋଧ କରି ଆଜି ପୁନର୍ବାର ଘଣ୍ଟିଆଳି ସରପଞ୍ଚ କାର୍ତ୍ତିକ ଚନ୍ଦ୍ର ଧଳଙ୍କ ସମେତ ପଦ୍ମାମଣି ଧଳ, ଶ୍ରୀକାନ୍ତ କୁମାର ପ୍ରଧାନ, ରବୀନ୍ଦ୍ର କୁମାର ଧଳ ପ୍ରମୁଖ ପୁନର୍ବାର ଜିଲ୍ଲାପାଳଙ୍କୁ ଏକ ଅଭିଯୋଗ ପତ୍ର ଜରିଆରେ ମଦ ଦୋକାନକୁ ମଦ ଦୋକାନ ଖୋଲିବାକୁ ଅନୁମତି ନଦେବାକୁ ଦାବି ଜଣାଇଛନ୍ତି। Bureau report, MBTV.
Srikanth Kumar Pradhan, Ghantiali ଗ୍ରାମ ପଞ୍ଚାୟତ ଘର। ଯେଉଁ ଘଣ୍ଟିଆଳି ଗ୍ରାମ ପଞ୍ଚାୟତରେ ଯେଉଁ ଠିପିଖୋଲା ମଦ ଦୋକାନ ହେବ ବୋଲି ଯେଉଁ ପ୍ରସ୍ତାବ ଥିଲା ବହୁତ ଦିନରୁ, ଆମେ ଦୀର୍ଘ ପ୍ରାୟ ଯେବେଠୁ ସେ ଆରମ୍ଭ କଲେଣି, ଆପ୍ଲିକାଣ୍ଟ ଆପ୍ଲିକେସନ୍ ପକାଇଲେଣି, ସେବେଠୁ ଆମେ ତାଙ୍କ ବିରୁଦ୍ଧରେ ନ ହେବା ପାଇଁ ଆମେ ସେଠି ପ୍ରତିରୋଧ କରୁଛୁ, ବିରୋଧ କରୁଛୁ। ବହୁତ କିଛି ଆପ୍ଲିକେସନ୍ କରିଛୁ ଏବଂ ଘଣ୍ଟିଆଳି ପଞ୍ଚାୟତରେ ଯେ ସରପଞ୍ଚ ଅଛନ୍ତି ସିଏ ବି କରିଛନ୍ତି, ଅରେଇ ଗ୍ରାମ ପଞ୍ଚାୟତର ସରପଞ୍ଚ କରିଛନ୍ତି, ଗୁହାଳି ପଞ୍ଚାୟତର ଲୋକ କରିଛନ୍ତି, ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସେଠିକି ଏଟାକୁ ନ ବିରୋଧ କରିକି କରିଛନ୍ତି। ତା ସତ୍ତ୍ୱେ ମଧ୍ୟ ନିକଟରେ ଯେଉଁ ଇନ୍ସପେକ୍ଟର ଯିଏ ଆସିଥିଲେ ତଦନ୍ତ କରିବାକୁ, ଶେଷ ତଦନ୍ତ, ସିଏ ମଧ୍ୟ ଡିଷ୍ଟାନ୍ସ ମାପୁଛନ୍ତି, ସବୁକିଛି ଦେଖୁଛନ୍ତି, ତଥାପି ସେ କନସିଡର କରୁଛନ୍ତି ଯେ କ'ଣ ମଦ ଦୋକାନଟି ହଉ ବୋଲି। ତେଣୁ ଆମେ ସବୁକିଛି ଦେଖିଲା ପରେ, ଏତେ ବିରୋଧ କଲା ପରେ ମଧ୍ୟ ଯଦି ଏମିତି ସବୁ କରୁଛନ୍ତି, ତାଙ୍କ କାର୍ଯ୍ୟକଳାପରେ ଆମେ ଜାଣୁଛୁ ଟୋଟାଲ ଅବକାରୀ ବିଭାଗ ପଇସା ନେଉଛି, ଯେଉଁମାନେ ମଦ ଦୋକାନ ଖୋଲିବେ ତାଙ୍କଠାରୁ ନେଉଛି ଏବଂ ଯାହା ଆପଣ ଅବଜେକ୍ସନ୍ କରନ୍ତୁ ସେଗୁଡ଼ା ସବୁ ରିଜେକ୍ଟ କରିକି ସେ ତାଙ୍କ ସପକ୍ଷରେ କ'ଣ କରୁଛନ୍ତି, କନସିଡର କରୁଛନ୍ତି ମଦ କାଉଣ୍ଟରଟି କରିବା ପାଇଁ। ଆଜ୍ଞା ଦେଖନ୍ତୁ, ମଦଟା କ'ଣ ଦେହ ପାଇଁ ସ୍ୱାସ୍ଥ୍ୟକର କି? ମଦ ବି ଆଜିକାଲି ଦେଖୁଛନ୍ତି ଆପଣ, ବିଭିନ୍ନ ପ୍ରକାର ଭିଡ଼ିଓ ଭାଇରାଲ ହେଉଛି, ଛୋଟ ଛୁଆ ମଦ ବି କ'ଣ କରୁଛନ୍ତି, ପିଲା ତା ବାପା ପୁଅକୁ ବାପା ମାରିଲେଣି। ନିକଟରେ ବିଞ୍ଝାରପୁର ଦେଖିଥିବେ ମଦ ପିଇକି କେମିତି ମା ବେକଟାକୁ କାଟି ଦେଇଥିଲେ। ଏ କ'ଣ ଆଉ କିଛି କହିବାର ଅଛି କି? ଲୋକଙ୍କୁ ଦେଖେଇବାର ଅଛି କି? ପ୍ରଥମ କଥା, ସେମାନେ ଯେଉଁ ଦର୍ଶାଉଛନ୍ତି ରାଜସ୍ୱ ଆସିବ, ଆରେ ରାଜସ୍ୱ ଯଦି ମଦ ପିଇକି ରାଜସ୍ୱ କ'ଣ ଆଣିବ? ଯଦି ରାଜସ୍ୱ ଆଣିବାର ଅଛି, ଖଣି ଯେଉଁ ଲଘୁ ଖଣିଜ ସମ୍ପଦ ଯେଉଁ ଲୁଟୁଛନ୍ତି ତାଙ୍କୁ ଅଟକାଅ। ଯେଉଁ ମାଟି ନେଇଗଲେ, ବାଲି ନେଇଯାଉଛନ୍ତି, ସେଠି ତ ଟେଣ୍ଡର ହେଉନି, ବର୍ଷ ବର୍ଷ ରିନ୍ୟୁଆଲ୍ ହେଉନି, ସେ ପଇସା ଗୁଡ଼ା ସବୁ ଜଗିକି ରାଜସ୍ୱ ଆଣୁନା। କ'ଣ ମଦ ପିଇକି ରାଜସ୍ୱ ଆଣିବ, ଲୋକମାନଙ୍କୁ ଇଏ କରିବ? ଏଇଟା ସମ୍ପୂର୍ଣ୍ଣ ଆଜ୍ଞା ଅସାମାଜିକ କାମ କରାଯାଉଛି। ଆଜି ଆମେ କଲେକ୍ଟରଙ୍କୁ ଅଭିଯୋଗ କରିଛୁ, ପୁନର୍ବାର ସେ ତଦନ୍ତ କରାନ୍ତୁ। ସେ ସୁପରିଟେଣ୍ଡେଣ୍ଟକୁ କହିଛନ୍ତି ଗଲାବେଳେ ଡିଷ୍ଟାନ୍ସ ମାପିବ, ଆଙ୍କର ଯାହା ଅବଜେକ୍ସନ୍ ଅଛି ତାକୁ ଦେଖନ୍ତୁ, କନସିଡର କରନ୍ତୁ କ'ଣ ଏମାନେ କହୁଛନ୍ତି କ'ଣ ନାହିଁ।
ମୁଁ ଶ୍ରୀ କାର୍ତ୍ତିକ ଚନ୍ଦ୍ର ଧଳ, ଘଣ୍ଟିଆଳି ପଞ୍ଚାୟତ ସରପଞ୍ଚ। ଆମେ ଆସିଥିଲୁ ପ୍ରସ୍ତାବିତ ମଦ ଦୋକାନ ବିରୋଧରେ ଅଭିଯୋଗ କରିବା ପାଇଁ। ତିନିଥର ଆମେ ଦେଲା ପରେ ବି ତଥାପି ମଦ ଦୋକାନ ସପକ୍ଷରେ ସରକାରଙ୍କ ପ୍ରସ୍ତାବ ଅଛି, ଯେହେତୁ ଆମେ ପୁଣି ଥରେ ଆଜି ଗ୍ରିଭାନ୍ସରେ ପ୍ରସ୍ତାବ ଦେଇଛୁ। ସେଠି ଦେଖନ୍ତୁ, Bhubaneswar college, Bhubaneswar high school, Mainda UGM school, ସେଠି ମନ୍ଦିର, ଭୁବନେଶ୍ୱର ମନ୍ଦିର ପାଖରେ ପିଲାମାନେ ସବୁ ପଢ଼ିବାକୁ ଶହ ଶହ ଲୋକ ସେମାନେ ଯାତାୟାତ କରୁଛନ୍ତି। ସ୍ତ୍ରୀ ଛୁଆ ପିଲାମାନେ ମନ୍ଦିରକୁ ଯାଉଛନ୍ତି, କଲେଜକୁ ଝିଅ ପିଲାମାନେ ବି ଯାଉଛନ୍ତି। ସେଠି ମଦ ପିଇକି ସବୁବେଳେ ଗୋଟିଏ ବାର ହେଇଛି, ଯେହେତୁ ମଇନ୍ଦା ଛକ ଏପଟରେ ଗୋଟେ ବାର ହେଇଛି, ପୁଣି ମଇନ୍ଦା ଛକ ସେପଟରେ ବି ଗୋଟେ ବାର ହେବାକୁ ଯାଉଛି, ସେଥିପାଇଁ ଆମେ ତାକୁ ଦୃଢ଼ ହସ୍ତରେ ବିରୋଧ କରୁଛୁ। ମଦ ଦୋକାନ ଆମେ ବନ୍ଦ କରିବାକୁ ସମ୍ପୂର୍ଣ୍ଣ ଭାବେ ଚାହୁଁଛୁ।